କ'ଣ ହେବ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଗ୍ୟ? ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଫସିଥିବା ହେମନ୍ତଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ସସପେନ୍ସ। ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ରାଜ୍ୟପାଳ ରମେଶ ବୈଶ୍ୟଙ୍କ ନିଷ୍ପତ୍ତି ଉପରେ ନଜର। ତେଣେ ଘୋଡ଼ା ବେପାର ଆଶଙ୍କାରେ ଜେଏମ୍ଏମ୍ ଏବଂ କଂଗ୍ରେସ ବିଧାୟକଙ୍କୁ କରାଯାଇଛି ସ୍ଥାନାନ୍ତର। ମେଣ୍ଟର 52 ବିଧାୟକଙ୍କ ଭିତରୁ ଏହି ଟିମ୍ରେ ଅଛନ୍ତି 43 ବିଧାୟକ। ହେମନ୍ତଙ୍କ ବାସଭବନରେ ଆୟୋଜିତ ବୈଠକକୁ ବିଧାୟକମାନେ ଲଗେଜ ଧରି ଆସିବା ପରେ ସେମାନଙ୍କୁ ବସ୍ରେ କରାଯାଇଥିଲା ସ୍ଥାନାନ୍ତରିତ। ସମସ୍ତ ବିଧାୟକ ଖୁଣ୍ଟି ଜିଲ୍ଲାର ଲାଟ୍ରୁ ଡ୍ୟାମ୍କୁ ଯାଇ କରିଛନ୍ତି ମନୋରଞ୍ଜନ। ଲାଇଫ୍ ଜ୍ୟାକେଟ୍ ପିନ୍ଧି ବୋଟ୍ ଚାଳନା କରିଥିଲେ ହେମନ୍ତଙ୍କ ଟିମ୍। ସରକାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବା ଅଭିଯୋଗ କରିଛି ଜେଏମ୍ଏମ୍।
जनता ने हमको बहुमत दिया है, उस बहुमत के हिसाब से हम जनता का काम कर रहे हैं, एक से एक काम कर रहे हैं, उसी से भाजपा घबराई हुई है। हमने जो है क्षतिपूर्ति अवकाश कर दिया, हम जो है राज्य में स्वास्थ्य की सेवाओं को मजबूत कर रहे हैं, हम शिक्षा की सेवाओं को मजबूत कर रहे हैं, मजदूरों के लिए सोच रहे हैं। तो जब राज्य चौमुखी विकास की ओर जा रहा है तो भाजपा के पेट में दर्द है। अब दर्द है तो चाहती है कि एन केन प्रकार से वो सरकार को गिराना चाहती है। हम इस सरकार को केवल बचाना नहीं चाहते, हम चाहते हैं कि जो झारखंड की जनता, सीधी साधी जनता ने जो बहुमत दिया, उस बहुमत का अपमान कर रही है भाजपा।
ହେମନ୍ତ ସୋରେନ ଯଦି ଇସ୍ତଫା ଦିଅନ୍ତି, ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ? ପତ୍ନୀ କଳ୍ପନାଙ୍କୁ ନେଇ ଏବେ ଚର୍ଚ୍ଚା। ମୟୂରଭଞ୍ଜ ବାସିନ୍ଦା ତଥା ରାଞ୍ଚିରେ ଜନ୍ମିତ କଳ୍ପନା 2006 ଫେବୃଆରୀରେ ହେମନ୍ତଙ୍କୁ କରିଥିଲେ ବିବାହ। ସମାଜସେବାରେ ନିଜକୁ ନିୟୋଜିତ କରିଥିବା କଳ୍ପନା ରାଞ୍ଚିରେ ଚଳାଇଛନ୍ତି ଏକ ସ୍କୁଲ। ତେବେ ରାଜନୀତି ପ୍ରତି ବୀତସ୍ପୃହ କଳ୍ପନାଙ୍କ ନିଷ୍ପତ୍ତି ଉପରେ ବି ରହିଛି ସସ୍ପେନ୍ସ। ତେଣେ ଓଡ଼ିଆ ଝିଅ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଚର୍ଚ୍ଚା ପରେ ପରିବାରରେ ଖେଳିଛି ଖୁସି।
ଆମର ଜୁଏଇଁ ରହିବେ। ଆଉ ଯଦି କେମିତି କ'ଣ ବାହାରୁଛି ହେଉଛି, ସେଇଟା ତ ଦେଖାଯିବ କ'ଣ ହେବ। ଦୁଇ ଜଣ ସାରା ଆମର ଠିକ, ଯିଏ ହେଲେ ବି। ଗର୍ବ ଆମର କି ଗର୍ବ, ତାଙ୍କର ଭାଗ୍ୟରେ ଅଛି ଯୋଉଟା ସେଇଟା ହେବ। ସେ ତାଙ୍କର ତ ସେଇଟା କାମ, ସେଇଟା ବିରୋଧୀର ତ ସେଇଟା ଚାଲିଥାଏ। କିଏ ଭାଙ୍ଗୁଥିବ, କିଏ ଗଢ଼ୁଥିବ, ସେଗୁଡ଼ା ତ ରହିଛି। ଯିଏ ଭଲ କାମ କରିବ ତାକୁ ତଳକୁ ପକେଇବେ।
81 ଆସନ ବିଶିଷ୍ଟ ବିଧାନସଭାରେ ମେଣ୍ଟ ସରକାରରେ ଅଛନ୍ତି ଜେଏମ୍ଏମ୍ର 30, କଂଗ୍ରେସର 19, ଆରଜେଡିର ଜଣେ, ଏନ୍ସିପିର ଜଣେ, ସିପିଆଇଏମ୍ଏଲ୍ର ଜଣେ ବିଧାୟକ। ଏନ୍ଡିଏରେ ଅଛନ୍ତି ବିଜେପିର 26, ଆଜସୁର 2 ବିଧାୟକ। Bureau report, Nandighosh TV.